ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ମୋଦିଙ୍କୁ ସଶ୍ରଦ୍ଧ ଉପହାର ଦେବ ଓଡ଼ିଶା। ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ଭୁବନେଶ୍ୱରରୁ ମହିଳା ଟ୍ରାଫିକ୍ ପୋଲିସ ନିଖୋଜ ଘଟଣା। ବୁଲି ବୁଲି ପୋଷ୍ଟର ମାରିଲା କମିଶନରେଟ୍ ପୋଲିସ। ଗତ 6 ତାରିଖରୁ ନିଖୋଜ ଅଛନ୍ତି ଟ୍ରାଫିକ୍ ପୋଲିସ ଶୁଭମିତ୍ରା ସାହୁ। ସୂଚନା ଦେଲେ ମିଳିବ ପୁରସ୍କାର। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଏବଂ କଟୁରୀ। ବଡ଼ଗଡ଼ ଥାନା ମହିଷାଖାଲ ବସ୍ତିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଳିଙ୍ଗ ଘାଟିରେ ଭୂସ୍ଖଳନ। ଗଛ ପଥରଖଣ୍ଡ ଅତଡ଼ାରେ ରାସ୍ତା ବନ୍ଦ। ଗଞ୍ଜାମ କନ୍ଧମାଳ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ। ଧୋଇଗଲା 50 ଫୁଟର ରାସ୍ତା। ଯାନବାହନ ଚଳାଚଳ ଠପ୍। ଦୁର୍ଗାପୂଜାକୁ ଭିଜାଇବ ଲଘୁଚାପ। ଆସନ୍ତା 25 କିମ୍ବା 26ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 27ରୁ 3 ଦିନ ହୋଇପାରେ ପ୍ରବଳ ବର୍ଷା। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ସଜେଇ ହୋଇଛି ଶିଳ୍ପାନୁଷ୍ଠାନ ଏବଂ କାର୍ଯ୍ୟାଳୟ। ମଣ୍ଡପରେ ବିରାଜିବେ ବିଶ୍ୱକର୍ମା।